ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ଆଜି ହେଉଛି ପବିତ୍ର ଦୀପାବଳି ଦିନ, ତେଣୁକରି ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭକାମନା। ଆଉ ଦେଖୁଛନ୍ତି, ଆଜି ପାଗ ପୁରା ମସ୍ତ ହେଇଛି, ବଢ଼ିଆ ଖରା ହେଇଛି। ମୁଁ ଟିକେ ଚା ଧରିକି ବସି ପଡ଼ିଥିଲି। ଚା ପିଇ ସାରିକିରି ନାଇଁ କାମ ଆରମ୍ଭ କରିଦେବା। ଏଠି ମୋ ଝିଅ ଶୋଇକି ଉଠିକି ପଳେଇ ଆସିଲା। ଏଠି ଦେଖିବାକୁ ଲାଗିଲା, ମାମା ଦେଖ ମୁଁ କ'ଣ କ'ଣ ସବୁ ବାଣ ଆଣିକି ଆସିଛି। ଆଉ ମୁଁ କାଲି ରାତିରେ ଦେଖିପାରିନଥିଲି। ଆଉ ଏଇଟା ହେଉଛି ରସୁଣ ବାଣ, ଯେଉଁଟାକି ବର୍ତ୍ତମାନ ପିଲାଙ୍କର ସମସ୍ତଙ୍କର ଫେଭରାଇଟ୍। ଏଥିରୁ ପୁଳେ ଧରିକି ଆସିଛି। ଆଉ ଦେଖାଉଥିଲା ଆହୁରି କେତେ କେତେ ଭେରାଇଟିର ବାଣ। ବାଣ ତ ପ୍ରବଳ ରେଟ୍ ବି ହେଇଛି। ମୁଁ ଏଠି ବାହାରି ପଡ଼ିଲି ଆଉ ଲିଚୁ ସଜେଇବାକୁ ବାହାରେ, କାରଣ ଡେକୋରେସନ୍ ତ କିଛି ବି ହେଇନଥିଲା, ସକାଳୁ ସଫାସଫିରେ ସମୟ ପଳାଇଥିଲା। ତେଣୁକରି ଜଳଖିଆ ପତ୍ର ସାରିକି ମୁଁ ପଳେଇ ଆସିଲି ଏଠି ଲିଚୁ ଲଗେଇବାକୁ। ଲିଚୁ ଲଗେଇ ସାରିଲା ବେଳକୁ ଅଧା ଲଗେଇଛି, ପ୍ରବଳ ଜୋରସରେ ବର୍ଷା ମାଡ଼ି ଆସିଲା। ଏତେ ଜୋରସରେ ବର୍ଷା ଆସିଲା ଯେ କହନ୍ତୁନି ଆଉ, ପୁରା ମେଘ ପବନ ଦେଇକି ପୁରା ଅନ୍ଧାର କରିଦେଲା ସାଙ୍ଗେ ସାଙ୍ଗେ। ଆଉ ଦେଖୁଥିବେ ଏଇନା କେମିତି ଦେଖିବେ କେମିତି ପବନ ହେଉଛି। ଦେଖନ୍ତୁ, ବାହାରେ ପୁରା ଜୋର ପବନ, ପବନ ସହିତ ପୁରା ବର୍ଷା ଚାଲିଛି। କୁଆଡ଼େ ଥିଲା କେଜାଣି, ଏ ଦୀପାବଳିଟାରେ ଆସିକି ପଳେଇଲା। ଯାହା ହଉ, ଭଗବାନଙ୍କ ଦୟାରୁ ଅଧଘଣ୍ଟା ଖଣ୍ଡେ ବର୍ଷା ହେଇକି ତାପରେ ଛାଡ଼ିଗଲା। ମୁଁ ଏଠି ରୋଷେଇବାସ ଶେଷ କରିକିରି ପଳେଇ ଆସିଲି ରଙ୍ଗୋଲି ବନେଇବା ପାଇଁ। ଏଠି ଦୀପ ଲଗେଇଦେଲି ରଙ୍ଗୋଲିରେ। ତାପରେ ଆମେ ରୋଷେଇବାସ ଅଧା ଶେଷ କରିଦେଇକି ପଳେଇଲୁ ତଳକୁ ସବୁ ବାଣ ଫୁଟେଇବାକୁ। ସମସ୍ତେ ମିଶିକିରି ବାଣ ଫୁଟେଇଲୁ, ବହୁତ ବଢ଼ିଆ ମଜା ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆମ ଘର ମୁଁ କେମିତି ସଜେଇଥିଲି ସକାଳୁ ଲିଚୁ ଆଉ ଆମ୍ବ ତୋରଣ ଦେଇକିରି। ଆଉ ବହୁତ ଭଲ ଲାଗୁଥିଲା, ବାହାରୁ ବହୁତ ସୁନ୍ଦର ଦେଖାଯାଉଥିଲା।